Welcome to my new vlog. ତ ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲ୍। ସାଙ୍ଗମାନେ, ଆମ ବ୍ୟାଚ୍ରେ କେତେଟା ପିଲା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଯୋଡ଼ି ରୁହନ୍ତୁ। ଭୋଜି ଗଲା, ନୂଆ ବର୍ଷ ଗଲା, ସବୁ ଗଲା, କିନ୍ତୁ ଆମ ବ୍ୟାଚ୍ରେ ଗୋଟେ ଭୋଜି ହେଇପାରିଲାନି। ଭାରି କଷ୍ଟ କଷ୍ଟରେ ଆଜି ଗୋଟେ ଭୋଜି ହେଇଛି। ପୁଣି କେମିତି ଭୋଜି ହେଇଛି ଆପଣମାନେ ଦେଖିଲେ ଜାଣିପାରିବେ। ଗାଇଜ୍, ଭାରି ଦର୍ଦନାକ କାହାଣୀ, ଆପଣମାନେ ଦେଖିଲେ ଜାଣିପାରିବେ। ଗାଇଜ୍, ଏଇଠି ଏବେ ଆମର ହବ ଚିକେନ୍। ଦେଖିପାରୁଥିବେ ଆମ ବ୍ୟାଚ୍ରେ କେତେଟା ପିଲା, ତିନି ଜଣ, ମୋତେ ମିଶେଇ ଚାରି ଜଣ। ଇଏ ହେଉଛି ଆମ ବ୍ୟାଚ୍ର ପିଲା, ମାନେ ଆମ ସ୍କୁଲରେ ଏଇ ଚାରି ଜଣ ହିଁ ପାଠ ପଢ଼ୁଥିଲୁ, ଆଉ କେହି ପାଠ ପଢ଼ୁନଥିଲେ।
समझ रहे हो? समझ रहे हो आप? समझ रहे हो?
ଆଉ ଯେଉଁମାନେ ଆମ ବ୍ୟାଚ୍ରେ ପଢ଼ୁଛନ୍ତି ତାଙ୍କୁ କ'ଣ କହିବି ଆଉ, ଏଠି ତ ସବୁ ଦେଖୁଛନ୍ତି, ନହେଲେ ଆହୁରି ଭୟା ଭୟ ଭାଷା କହିଥାନ୍ତି। ଦେଖିପାରୁଥିବେ ଆମର ଏଠି ପିଆଜ କଟା ହେଉଛି, ଆଉ ସେଇଠି ଆମର ପିଆଜ କଟା ହେଇକି ପଡ଼ୁଛି ସେ ଯେଉଁ କ'ଣ ମ ଏ ଯେଉଁ କଡ଼େଇ ଭିତରେ। ଆଉ ଦେଖିପାରୁଥିବେ ଜାଗାର ବହୁତ ସର୍ଟ। ଦେଖିପାରୁଥିବେ ଆମର ଏଠି ପିଆଜ କାଟୁଛନ୍ତି। ଇଏ ତ ହେଉଛନ୍ତି ଆମ ରୋଷେଇଆ, ଇଏ ବି ଆମ ରୋଷେଇଆ, ଇଏ ହେଉଛି ତା ହେଲ୍ପରଟା। ଆଉ କଟା ଚାଲିଛି, ଆଉ ଚାଲିଛି କଟା। ଆଉ ଭାତ ତ ହେଇସାରିଲାଣି, ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଆମ ଭାତ, ସେ ପୁଣି ଆମେ ଚାରି ଜଣ, 800 ଗ୍ରାମ ଜଣକା ପଇଲା 200 ଗ୍ରାମ। ଗାଇଜ, ଏଠି ଆମର ଚିକେନ୍ ହେବ, ଦେଖିପାରୁଥିବେ ଆମର କଡ଼େଇ ଗରମ ହେବାକୁ ଆସିଲାଣି। ଆଉ ଚିକେନ୍ କେମିତି ହେବ, ଆଜି ଗୋଟେ ନୂଆ ପ୍ରୋସେସ୍ ବୋଧେ ହେବ, ଦେଖିବା ଆପଣମାନେ। ଆଉ କ'ଣ କରିବା, ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଲୁଣ ତ ଗାଇଜ୍, ଆପଣମାନେ ଦେଖିଲେ ଆମ ବ୍ୟାଚ୍ରେ କେତେ ଜଣ ପିଲା, ଏଇ ଚାରି ଜଣ। ଆଉ ଦେଖୁଥିବେ ଆପଣମାନେ, ମୁଁ ଆପଣମାନଙ୍କୁ କ'ଣ କହିବି, ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଯୋଡ଼ି ରହିଲେ ଜାଣିବେ। ଆଉ ପାରୁଥିବେ ଆମର ପଡ଼ିଲା ଡବଲ ହରିଣ ସୋରିଷ ତେଲ 200 ଗ୍ରାମ, 200 ଗ୍ରାମ। ଗାଇଜ୍, ଦେଖିପାରୁଥିବେ ଆମର ତେଲ ଏବେ ଗରମ ହେବ। କଡ଼େଇ ତ ଗରମ ହେଇଯାଇଥିଲା, ଏବେ ତେଲ ଗରମ ହେବ, ଆପଣମାନେ ଦେଖିପାରୁଥିବେ। ତମେ ବାଳ, ଆମର ଏଇଟା ଗୋଟେ ବ୍ୟାଚ୍ ଗାଇଜ୍, ଆମେ ଭିଡ଼ିଓ କରୁନି କି? ତ ଗାଇଜ୍, ଆମର ଗୋଟେ ବ୍ୟାଚ୍, ଆଉ କ'ଣ କହିଲେ ଆମର ଭୋଜି କ'ଣ, ଭୋଜିର ଗୋଟେ ଭ ଅକ୍ଷର ବି ନାହିଁ। ଆପଣମାନେ ତ ମୋ ରିଲ୍ସ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କ'ଣ କହିବି, ଯେଉଁମାନେ ଦେଖୁନାହାନ୍ତି ବାଳ। ଗାଇଜ୍, ଇଏ ହେଉଛି କ୍ୟାମେରାମ୍ୟାନ୍, ବାଳ ସବୁ ତେଜପତ୍ରରେ ତଳେ ପକେଇଦେଲାଣି। ଏଇଟା ଆଳୁର ବି ଗାଇଜ୍ ତଳେ ପକେଇ ଦେଉଛି, ଇଏ ଧୋଉଛି ଜିନିଷ। ତ ଗାଇଜ୍, ଆମର ନୂଆ ଧରଣର ରୋଷେଇ ହେଉଛି, ଆଳୁ ଫାଷ୍ଟ ପଡ଼ିଲା ପଡ଼େ।
ସବୁବେଳେ ଆଗେ ପଡେ।
କା ମୁହୂର୍ତ୍ତ ଆମ ଭୋଜିରେ ପକୁନ୍ତି।
ତତେ ତାହେଲେ ଆଉ ଗୋଟେ ନୂଆ ନୂଆ ଭୋଜିରେ ଦେଖେଇଦେବି କି ନୂଆ ଷ୍ଟାଇଲର ରୋଷେଇଟେ?
କେମିତି?
ପିଆଜ ପଡେ, ଡାଇରେକ୍ଟ ଚିକେନ ପକେଇଦେବି। ବଢିଆ ନା, ହେଭି ଲାଗିବ ପୁରା ବିହାରୀ ଷ୍ଟାଇଲ।
ଲୁଣ ସେଠି ନାହିଁ ବେ, ଲୁଣ ଅଛି ସେଇ ଯୋଉ ଇଏ ମସଲା ଯୋଉ।
ମସଲା ପୋଲିଥିନଟା ଥିବ।
ଏଇଟା ପିଙ୍କୁ ନୁଚଉଛି ନା କଣ, ଘରକୁ ନେଇକି ଯିବ।
ସବୁ ଆଳୁଟା ପକେଇ ଦେଇଛୁ ନା, ଏତିକି ଆଳୁ ନା ପକା ତାନ ଜଲ୍ଦି, ପ୍ରାୟ ହେଇଗଲାଣି।
ଇଏ ଆପଣମାନେ ଦେଖିପାରୁଥିବେ ଆମ ଆଳୁ ଆମର ପୋଡ଼ିଗଲା, ଆଳୁ ସିଝିଗଲା, କ'ଣ ହେଲା? ଆଳୁ ଗାଇଜ ଭାଜି ହେଇଗଲା। ଏଠି ଆମର ଏଇନା ଗୋଟା ମସଲା, ଏଇ ଯୋଉ ତେଜପତ୍ର ପଡ଼ିକି ଏବେ ତାର ଗୋଟେ ଫ୍ରାଏ ଚାଲିଛି। ଆଉ ତାପରେ ଏଟା ହେଇସାରିଲା ପରେ ତେଲ ବୋଧେ ଅଧିକ ହେଇଗଲା, ତାପରେ ମସଲା ଫସଲା ଦିଆଯିବ, ସରି, ୟା ପରେ ପିଆଜ ଦିଆଯିବ, ପିଆଜ ଦିଆଯିବ, ପିଆଜ ପରେ ମସଲା ଦିଆଯିବ, ତାପରେ ତ ପଡ଼ିବ। ଆପଣମାନେ ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ବ୍ଲଗ ଦେଖିଛନ୍ତି ଗାଇଜ, ଆମ ବ୍ଲଗ ଦେଖିଛନ୍ତି, ମୁଁ ଯେମିତି ମୋ ସାଙ୍ଗମାନଙ୍କୁ ରୋଷ୍ଟ କରିଦେଲି, ସେଇ ଚକରେ ମୋତେ ମାରିବା ଚକରେ ଅଛନ୍ତି ମାନେ। ଦେଖିପାରୁଥିବେ ପିଆଜ ପଡ଼ୁଛି ଗାଇଜ।
कौन है ये लोग? कहां से आते हैं ये?
ଧୂଳିରା ଅଛି, ସେମିତି କୋରିକି ନେ ନା।
ଏବେ ଗାଇଜ ପିଆଜର ପ୍ରୋସେସ ଚାଲିବ, ଆପଣମାନେ ଦେଖିପାରୁଥିବେ।
ନହେଲେ ପତର ଛିଡେଇକି ଆଣେ।
ଗାଇଜ, ଏବେ ଆମର ମସଲା ଆପଣମାନେ ଦେଖିପାରୁଥିବେ।
ମସଲା ପାଣିଲା ପକଉଥିବୁ।
ଏଇନା।
ଏବେ ସେଇ ଯୋଉ ମସଲା ସବୁ ପାଣିରେ ଅଛି, ଭଲ ଏଇଟା ଚିପୁଡ଼ିକି ପକା।
ପାଣି ଟିକେ ଦରକାର, ନହେଲେ ହବନି।
ସେଇଥିରେ ଅଛି ପାଣି, ସେ ମସଲା ପାଣିଲା ବୋହିଛି।
ତା ଭିତରେ?
ଏଇ ସେ ଯୋଉ ଆର ଜରି ଭିତରେ ହଳଦିଆ ଜରିଟା ଯୋଉଟା ଧରିଛୁ।
ତା ଭିତରେ ତ ମସଲାରେ ଅଛି।
ଏ ପକା, ଏଇ ଜରିଟା ମତେ ଦେଇଦେ।
ତେଲ ପୁରା ଦିଆ ପଟେ। ଏଟା ମହୁଟା, ଏଟା ମହୁ।
ମହୁ ମାଛି ମାରିଦେଇଛନ୍ତି, ମହୁ କହୁଛି।
କାହାକୁ ମାରି ଦେଇଛନ୍ତି?
ଶଳା, ଏଟା ନିଶାରେ ଅଛୁ କି ରେ?
ମାନେ ଦେଖିପାରୁଥିବେ ମସଲା କଷା ଚାଲିଛି, ମାନେ ସରିବାକୁ ଆଇଲାଣି। ଆଉ ଯେତିକି ସବୁ ତେଲ ଛାଡ଼ିଲାଣି, ଆପଣମାନେ ଦେଖିପାରୁଥିବେ ମସଲାରୁ। ଆଉ ଏଠି ସବୁ ମସଲା କଷା ସାରିଛି, ସବୁ ଗୁଣ୍ଡ ମସଲା ପଡ଼ିସାରିଛି। ଦେଖିପାରୁଥିବେ ହାତରେ ଆସିକି ସବୁ ମସଲାର ଜରି, କାରଣ ଆମର ଟିକେ ଧରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ ଆପଣମାନେ।
ଆଉ ଏଠି ଦେଖିପାରୁଥିବେ। ଆଉ ୟା ପରେ ତ ଆଳୁ ଫାଳୁ ପଡ଼ିବ, ୟା ପରେ ଯାହା ପଡ଼ିବ ଆପଣମାନେ ଦେଖିବେ। ମୁଁ ମସଲା ପଡ଼ିଲା ଟାଇମ୍ରେ ଦେଖେଇ ପାରିଲେ। ଆଉ ଆମର ସରିଲାଣି, ମସଲା ମାନେ କଷା ଚାଲିଛି। ତ ଗାଇଜ, ମସଲା ଆମର କଷା ଚାଲିଛି, ବାସ୍ନା ବି ଆଇଲାଣି। ଆପଣମାନେ ତ ବାସ୍ନା ଯିବନି, ଆପଣମାନେ ଖାଲି ଭିଡ଼ିଓରେ ଦେଖିବେ। ଆଉ ତ ଗାଇଜ, ଇଏ ହେଉଛି ଦେଖିପାରୁଥିବେ, ଇଏ ହେଉଛି ଯୋଉଟା ଚିକେନ କାଟନ୍ତି ଯୋଉ ପିଲାଟା, ଇଏ ସିଏ ହେଲା। ଦେଖିପାରୁଥିବେ, ଚିକେନ ଧୋଉଛି ଏଠି ଆସି ଗୋଟେ କଡ଼େଇରେ। ତୁ ତମ ସବୁ ଭୋଜିରେ କଡ଼େଇ ଏମିତି ଧୋଉ? ତୁ ତମ ସବୁ ଭୋଜିରେ ଏମିତି ଧୋଉ?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଯୋଉଦିନ ମାଲ ଫାଲ ପିଇ ନଥିବେ ସେଦିନ ଭଲ କିଛି କାମ ଫାମ କାମ କରୁନା ସେ ପିଇଥିବେ।
ତ ଗାଇଜ, ଏବେ ଆମର ପଡ଼ିବ ଚିକେନ। ଆପଣମାନେ ଦେଖିପାରୁଥିବେ, ମେନ୍ ଜିନିଷ ଭୋଜିର ଇଏ ହେଉଛି ଚିକେନ। ରୋଷେଇଆ, ସେକେଣ୍ଡ ରୋଷେଇଆ ପଳେଇଛନ୍ତି ତାଙ୍କ ଜାଗାକୁ, ଆପଣମାନେ ଦେଖିପାରୁଥିବେ। କ'ଣ ଏଠି ଗୋଟେ ତା ସହିତ କାରସାଦି କରୁଛି।
ପଇସାଟା କରାଟା।
ଏଇଟା ବେକଟା, ଗୋଡ଼ଟା ତତେ ବେକ ଭଳିଆ ଦେଖାଯାଉଛି।
10ଟା ହେଲାଣି ନା ବେ?
ନା, 10ଟା।
9ଟା 27। ଗାଇଜ, ଆପଣ ଦେଖିପାରୁଥିବେ, 9ଟା 27 ହେଇଛି। ଆମର ଏବେ ଭୋଜି ସରିଲାଣି, ସରିନି, ଚିକେନ ଚାଲିଛି। ତୁ କହୁଛୁ ଆମେ କାନାରିଆ ସକାଳୁ ଯାଇଛୁ, ଡାଇରେକ୍ଟ ଫେରିନୁ ଯେ ରାତି ଦିନ 4ଟା। ଆମେ ଏ ଘରେ ଯୋଉ ଗାଧେଇ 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 ଗନୁ, ପୁଣି ବିନା ଇଏରେ ଆମେ ଚିକେନ କରିଦେନୁ, ବିନା ଉପର ଢାଙ୍କୁଣୀରେ।
କାଳିଆ ଗୋଟେ ତାଟିଆଟେ ନେଇଛି ଉପରଟା। କଣ କହିବୁ, କୋଉ ହିସାବରେ ଗୋଟେ ତାଟିଆଟେ ନେଇଛି?
ମୋର ବି ଆଜି ମନେ ନାହିଁ ଉପର ଢାଙ୍କୁଣୀ ଆଣିବାକୁ।
ହାଟା ନାହିଁ ତା ଥାଳିଟା।
ଦେଖିଲି ନା, ସେ ବଡ କଡେଇଟାରେ କରିଥିଲେ କେତେ ହେଇଥାନ୍ତା।
ତ ଆମର 80% ଚିକେନ ହେଇଗଲାଣି, ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ଦେଖନ୍ତୁ ଦେଖନ୍ତୁ।
ଦେ ଟିକେ ଲାଇଟ୍।
ଏ ବେଶୀ ବି ଆମେ ଝୋଳ କରିବୁନି, ଚାରି ଜଣ ପିଲା, 1.5 କିଲୋ ଚିକେନ। ଦେଖିପାରୁଥିବେ ଆପଣମାନେ। ଆଉ ଚିକେନର କଲର୍ କୋଉଭଳିଆ ଦେଖାଯାଉଛି ଆପଣମାନେ ଦେଖନ୍ତୁ।
This is highly rated chicken. लेकिन टेस्ट इसका बात अच्छा नहीं होगा। देखा सुंदर कष्ट फुला जो लोग खाएंगे।
ମାନେ ଦେଖିପାରୁଥିବେ, ଆମର ଚିକେନ ହେଇଗଲାଣି 95%। ଆଉ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପିଲା ଚିକେନ ଗୋଟେ ଆଣି ଖାଉଛି। ସେ ଆସିଲା ବେଳଠୁ ଖାଲି କହୁଛି ମୁଁ ଖାଇମି ବୋଲି। ଆଳୁ ଖାଇଲା, ଚିକେନ ଏବେ ଖାଉଛି, କିନ୍ତୁ କହୁଛି ମୁଁ ଭୋଜି କରିବିନି। ଆପଣମାନେ ଜାଣିପାରୁଥିବେ, ଭୋଜି କରିବିନି କହୁଛି, କିନ୍ତୁ ଖାଇଲା ବେଳେ ଖାଉଛି ଭଲ।
କାହିଁକିନା ପିଆଜ ଦିଟା ଅଛି, ଆଣେ କାଟିକି।
ଅଛି।
ଟିପି କୋନ ଉଠିବାକୁ ଯା।
ଛୁରୀରେ।
ଦି ଫାଳ କର, ଚାରି ଜଣ ତ ଅଛନ୍ତି ଆଉ।
ଲେମ୍ବୁ ଅଛି କି ରୁଦ୍ର?
ହଁ, ଲେମ୍ବୁ ଅଛି।
ହଁ, ଦେ ଲେମ୍ବୁ ଆଣ।
ଲେମ୍ବୁ ବି ଅଛି। କଣା କରିଦେ। ଦେଖା ଦେଖା, ଦେ ଦେ ଦେ, ମୁଁ କାଟି ଦଉଛି, ଦେ ଦେ ଦେ।
ଗାଇଜ, ଏଠି ଆମର ଲେମ୍ବୁ କଟା ଚାଲିଛି।
ଏଇ ଦେଖ ନା ଯୋଉଠି।
ଏ ତଳେ ପୁଣି ଦେଖୁନୁ, ତଳେ ରଖିଲାଣି ଦେଖୁନୁ।
ରହ, ଲେମ୍ବୁଟା ତୁ ଚୋପାଟା ବାହାରେ ଅଛି, ତୁ ଜାଣିପାରୁନୁ।
ଏଇଟା ଦେ।
କଟୁ ନେଇ।
ଚୌପତିଟା ଦେ।
ଦଉଛି ରହ। ଏଇଟା ତୋର ବାଡୁଛି ନା?
ହଁ।
ଏଇଟା ତୋର ବାଡୁଛି।
ହଉ।
ନେ। ଆଉ କିଏ ଲେମ୍ବୁ ଖାଇବ ଏଇଟା?
ଚୌପତି।
ନକା ଥିଲା କି?
ତୋ କଲଜାଟା ଖୋଜୁନି ଟିକେ।
କଲଜାଟା 3 ଦିନ ଦେଇଦବନି ନା।
ଦେ ଦେ ଦେ, ସବୁବେଳେ ଦେ, ଇଏ ଦିଅ।
କଲଜାଟା ଏଇଟା ଏଇଟା।
ଏଇଟା। ଆଉ ତତେ ଚୋପ ଦେଇଦେବି।
ନା ନା, ମୋର ହଁ ଦେଉନୁ, ଚୁପ ଦେ। ତମେ ତମ ସେଠି ଛୁଡ଼ା ଛୁଡ଼ି।
ମୁଁ ଡାଇରେକ୍ଟ ନେଇଯିବି ହେଠୁ ଏଠିକି।
କିଛି କଥା ନାହିଁ। ଗାଇଜ, କିଶୋର ଭାଇନା ଆପଣମାନେ ଦେଖିପାରୁଥିବେ, ଏଇ ଜୁନିୟର କିଶୋର ଭାଇନା।
ହାତୀ ଭାଇ।
ସେ ଗାଣ୍ଠି।
ହାତୀ ଭାଇ ଶୁଣ୍ଡ ନାହିଁ।
ତୋ ଦାଦା ଉଠେଇ ଦେବି।
ଦେଖିପାରୁଥିବେ।
ରୁଦ୍ର।
ଆମର ଏବେ ସବୁ ଭାତ, ଚିକେନ ସବୁ ଦିଆ ଦୁଇ ହେଇଗଲାଣି। ମୁଁ ତ ଦେଖା ପଡୁନଥିବ, ଅନ୍ଧାର ଅଛି ଯେହେତୁ। ତାପରେ ଦେଖିବା ଆଉ କେତେ ବାଟ କ'ଣ କାର୍ଯ୍ୟକ୍ରମ ଯାଉଛି, ଆପଣ ଦେଖିଲେ ଯୋଡ଼ି ରହିବେ, ଜାଣିବେ। ଆଉ ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଚିକେନ, ଭାତ, ସାଲାଡ଼, ସରି ସାଲାଡ଼ ତ ନାହିଁ, ପିଆଜ, ଲେମ୍ବୁ ଆପଣମାନେ ତ ଦେଖିପାରୁଥିବେ। ଖାଇକୁ କୁହନ୍ତୁ କୋଉ ଭଳିଆ ଲାଗୁଛି ଟେଷ୍ଟ। ପିଙ୍କୁନା, କେମିତି ଟେଷ୍ଟ ହେଇଛି? କାନା, କେମିତି ଟେଷ୍ଟ ହେଇଛି?
ରୁଦ୍ରନା, ତମେ କୁହ କେମିତି ଟେଷ୍ଟ?
ଏଇ ଭିଡ଼ିଓଟା ପକେଇବୁନି, ଏଟା ବନ୍ଦ।
ହଁ, ସେ ପନିର ତା ଦେହରେ ଆସିଛି ବା। କେମିତି ଲାଗୁଛି?
ଭାଇ, ମୁଁ କରିଛି, ଭଲ ଲାଗୁଛି।
ହଁ, ପୁଣି ଗାଇଜ ଖାଇନେଇ ମିଛ କଥା ତାର କରୁଛି।
ନାନାର ମୋର କରୁଛି, ମୋ ଭାଇର ମୋର। ଗିଟ୍ ପୁସ୍ ଗୋଟେ କରିବି, ତାପରେ ଶୋଇବି।
ଗାଇଜ, ଆପଣମାନେ ଦେଖିପାରୁଥିବେ ଯେତିକି ଗାଇଜ ଆମର କଣ୍ଟା ଫଣ୍ଟା ପଡ଼ିଲା ସବୁ ଏଇ କୁକୁରମାନେ ଆସିଛନ୍ତି ଗାଇଜ, ସେମାନେ ଖାଇବେ।
ଖୋଲିବି କିଛି ନାହିଁ, ଗୋଟେ ଖାଲି ଗୋଟେ ଖୋଲିକି କୋଡରେ ଗୋଟେ ଏଣ୍ଟର ମାରିକି ବାଡ଼ାଟା ପୁସ୍ କରିବି ପଛେ, ଏଟା ପୁସ୍ କରିବି, ତାପରେ ଶୋଇବି।
ଚାଲନ୍ତୁ ଗାଇଜ, ଖାଇବା ପିଇବା ସଇଲା, ଆଉ ତ କୁକୁରକୁ ସେଇ ହାଡ଼ଟା ଦେଇଦେବା।
ଗିଟ୍ ହବ, ଗିଟ୍ ହବ।
ଦେଇ ଦେଇକି ସିଧା ଯିବା ଧୋଇ ଧୁଆଇକି ଆଉ ଘରକୁ।
ଗିଟ୍ ପୁସ୍ ସେଇଆ।
ଆଉ
ଏଟା ଡାଟା ସାଇନ୍ସ।
ଆଜ୍ଞା, କୋଉ ଲାଙ୍ଗୁଏଜରେ ସେଭଳିଆ ନାହିଁ।
ହଁ ବା।
ଗାଇଜ, ଆପଣମାନେ ଦେଖିପାରୁଥିବେ, ଆସନ୍ତୁ।
ବାଡ଼ା 12 ଧାଡ଼ିରେ ଗୋଟେ କୋଡ ଲେଖିବୁ।
ओ भाई साहब, आ जाओ, आ जाओ, यहाँ पर आ जाओ। बस भाई, यहाँ पर खा लो, खा लो। ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ଡଗେଶ ଭାଇ ଖାଇ ଚାଲିଲେ। ଖାଇକି ସିଧା ଯାଇକି ମୁଁ ବି ହାତ ଧୋଇନି, ଆପଣ ଦେଖିପାରୁଥିବେ ହାତ ଧୋଇନି, ଧୋଇବି, ସେ ତାର ଖାଇଦେବ, ଏଠି ଯିବା ଆଉ।
ହାଇପର ଟେକ୍ସଟ।